ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ଭାଇ ବାହାଘର ରାତିର ଏଇଟା ଆମେ ବରଯାତ୍ରୀ ପାଇଁ ରେଡ଼ି ହେଉଥିଲୁ ଆଉ ମୁଁ ଫାଷ୍ଟ ପୁରା ରେଡ଼ି ହେଇଯାଇଥିଲି। ତାପରେ ଆମେ ଚାଲୁ ଯେଉଁଠି ପହଞ୍ଚିବା କଥା ସେଠି ପହଞ୍ଚିକି ଦେଖିଲୁ କାର୍ଟୁନ୍ ମାନେ ଆସିଯାଇଥିଲେ, ତା ସହିତ ଡିଜେ ଫିଜେ ବି ସବୁ ରେଡ଼ି ହେଇଯାଇଥିଲା। ଆଉ ସତରେ ସାଙ୍ଗମାନେ, କାର୍ଟୁନ୍ ମାନଙ୍କୁ ଦେଖିଲେ ମୋତେ ବହୁତ ହିଁ କଷ୍ଟ ଲାଗେ, କାହିଁକିନା ଆମେ ଗରମରେ ଘରୁ ବାହାରକୁ ବି ବାହାରି ପାରୁନା, କିନ୍ତୁ ସେମାନେ ଏ ଯେଉଁ ଜିନିଷ ପିନ୍ଧିକି କ୍ୟାରି କରିକି କେବଳ ହିଁ କେବଳ ପଇସା ପାଇଁ ସବୁ କରନ୍ତି, ବହୁତ ହିଁ କଷ୍ଟ ଲାଗେ। ତାପରେ ଏଠି ଭାଇ ଖୁସିରେ ଗାଡ଼ି ଭିତରେ ଥାଇକି ନାଚୁଥିଲା, କାହିଁକିନା ସେ ବହୁତ ହିଁ ଖୁସି ଥିଲା। ଆଉ ଏଠି ସମସ୍ତେ ବି ନଚନାଚି କରୁଥିଲେ। ଆଉ ମୋତେ ତ ବିଲକୁଲ ବି ଭଲ ଲାଗୁନଥିଲା, କାହିଁକିନା ମୋର ପସନ୍ଦିଦା ଲୋକମାନେ ମୋ ପାଖରେ ନଥିଲା ଆଉ ଏକୁଟିଆ ଏକୁଟିଆ ବହୁତ ହିଁ ଫିଲ୍ ହେଉଥିଲା। ଆଉ ଛାଡ଼, ଚଳିବ, କିଛି ଅସୁବିଧା ନାହିଁ। ସବୁବେଳେ ସମସ୍ତେ ପାଖରେ ଥିବେ ବୋଲି ବି ସେମିତି କିଛି ମାନେ ନଥାଏ। ତାପରେ ଏଠି ଆମେ ପହଞ୍ଚି ଯାଇଥିଲୁ ଭାଉଜଙ୍କ ଘର ପାଖାପାଖି। ତାପରେ ପହଞ୍ଚିଲା ପରେ ଦେଖିଲୁ ଡେକୋରେସନ୍ ବହୁତ ହିଁ ସୁନ୍ଦର ହେଇଥିଲା ଆଉ ସାଇଡ଼୍ରେ ଫଟୋ ଥୁଆ ହେଇଥିଲା, ସେଇଟା ଆହୁରି ବଢ଼ିଆ ଲାଗୁଥିଲା। ଫ୍ଲାୱାର୍ସ ଡେକୋରେସନ୍, ତା ସହିତ ଉପରେ ଲାଇଟନିଂ ସିଷ୍ଟମ୍ ବହୁତ ହିଁ ସୁନ୍ଦର ଲାଗୁଥିଲା। ତାପରେ ଆମେ ପହଞ୍ଚି ସାରିକି ଭାଉଜଙ୍କୁ ଦେଖିଲୁ ଆଉ ଭାଉଜ ତ ବହୁତ ସୁନ୍ଦର ଲାଗୁଥିଲେ, କାହାର ନଜର ନ ଲାଗୁ। ଏଠି ମୋର ହାଲତ ପୁରା ଖରାପ ହେଇଯାଇଛି ଝାଳରେ, ଆଉ ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଥିଲା। ଦେହ ଖରାପରେ ବି ଆଉ କ'ଣ କରିବା ପାଇଁ ପଡ଼ିବ, କିଛି ବି ଆଉ କରିହେବନି, ଫେରିକି ବି ତ ଆସି ହେବନି। ତାପରେ ଏଠି ମୁଁ ତ ଆଇସ୍କ୍ରିମ୍ ଖାଏନି, ଏମାନେ ସବୁ ଆଇସ୍କ୍ରିମ୍ ଖାଉଥିଲେ ଆଉ ମୁଁ ଏଠି ବସୁଥିଲି। ଆଉ ମୁଁ ମୋର ଦେଖିପାରୁଥିବି, ମୋ ହାଲତ ପୁରା ଟୋଟାଲ୍ ଖରାପ ହିଁ ହେଇଯାଇଥିଲା। ଆଉ ପ୍ରଥମ ଥର ପାଇଁ ମୁଁ ଆଜି ମାନେ ବାହାଘର ଟୋଟାଲ୍ ଦେଖିବା ପାଇଁ ଇଚ୍ଛା ଥିଲା, ତ ମୁଁ ସେଥିପାଇଁ ମୁଁ କହିଲି ନାଇଁ, ଆଜି ମୁଁ ଟୋଟାଲି ଘରକୁ ଯିବିନି କି ଶୋଇବିନି, ରାତି ଅନିଦ୍ରା ହେଇକି ବାହାଘର ଦେଖିବି। ତାପରେ ସେଠୁ ବାହାଘର ଷ୍ଟାର୍ଟ ହେଇଯାଇଥିଲା ଆଉ ଦେଖିଲି ବହୁତ ହିଁ ବଢ଼ିଆ ଲାଗିଲା। ଆଉ ଏଠି ଆମର ଭାଇ ଭାଉଜଙ୍କର ମାନେ ସିନ୍ଦୁର ଦାନର ଟାଇମ୍ ଆସିଯାଇଥିଲା ଯେତେବେଳେ, ବହୁତ ହିଁ ଖୁସି ଲାଗୁଥିଲା। ମୋ ଜୀବନରେ ବୋଧେ ମୁଁ କେବେ ବାହାଘର କାହାର ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ସେଠି ସଡ଼ନ୍ ମୋର ପ୍ଲାନିଂ ହେଲା କି ନା ନା, ମୁଁ ରହିବି ଆଉ ବାହାଘର ଦେଖିବି। ତାପରେ ଏଠି ଭାଉଜ ଯେହେତୁ ଆମ ଘରକୁ ଆସିବାର ସମୟ ହେଇଯାଇଥିଲା ଆଉ ଭାଉଜ ସମସ୍ତଙ୍କୁ ଧରିକି କାନ୍ଦୁଥିଲା। ସେଇମାନେ ହିଁ ଫିଲ୍ କରିପାରିବେ ଯେଉଁମାନେ ନିଜ ଫ୍ୟାମିଲିକୁ ବହୁତ ହିଁ ଭଲ ପାଆନ୍ତି। ତ ସେ ଦେଖିକି ବହୁତ ହିଁ ଦୁଃଖ ଲାଗିଲା। ସତରେ ଝିଅମାନଙ୍କ ପାଇଁ ସବୁଠାରୁ ବଡ଼ କଷ୍ଟର ସମୟ ହିଁ ଏଇଟା ହିଁ ଥାଏ। ଆଉ ସେଇମାନେ ହିଁ ଫିଲ୍ କରିପାରିବେ ଯେଉଁମାନେ ବାପା ମାଆଙ୍କୁ ଛାଡ଼ିକି ଦୂରରେ ରହୁଛନ୍ତି, ନଚେତ୍ ଶାଶୁ ଘରେ ରହୁଛନ୍ତି। ତ ଭାଉଜ ତ ବହୁତ ହିଁ କାନ୍ଦିଲେ, ମୋତେ ବିଲକୁଲ ବି ଭଲ ଲାଗିଲାନି, ବହୁତ ହିଁ କଷ୍ଟ ଲାଗିଲା। ସେ ସେତିକି ତାଙ୍କ ଫ୍ୟାମିଲିକୁ ଭଲ ପାଆନ୍ତି, ଯେଉଁଥିପାଇଁ କି ତାଙ୍କୁ ଏତେ ମାତ୍ରାରେ ମାନେ ଦୁଃଖ ଲାଗିଲା, କଷ୍ଟ ଲାଗିଲା।
ତାପରେ ବାହାଘର ସମ୍ପୂର୍ଣ୍ଣ ଯାହା ବି ନୀତି ନିୟମ ଥିଲା ସବୁ ଅନୁସାରେ ବାହାଘର ସରିବା ପରେ ଆମେମାନେ ବାହାରିଥିଲୁ ଘରକୁ। ଆଉ ଆପଣମାନଙ୍କର ଯାହା ବି କମେଣ୍ଟ ଥିଲା, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବି। ରହୁଛି, ଜୟ ଜଗନ୍ନାଥ।